ଦଶମିକ ଗୁଣନ କରିବା। ହେଲା, ଦେଖ, ଏଠି 3 into 06, ୟାକୁ ଆମେ କେମିତି ଲେଖିବା ଦେଖ। ଦେଖ, ହେଲା, ଏଠି ଖାଲି ସଂଖ୍ୟା ଅଛି, ଏଠି ଦଶମିକ ନାହିଁ। ଦଶମିକ ଅଛି ନାହିଁ। ଦ୍ୱିତୀୟ ଥରେ ଦଶମିକ ଅଛି। ତ ଆମେ ଏବେ କ'ଣ କରିବା? ଏ ଡାହାଣ ପଟେ ଯେତିକିଟା ଅଙ୍କ ଅଛି, କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ତ ଏଠି ଆଗ ଲେଖିବା 0, ତାପରେ ପଏଣ୍ଟ ଦେବା। ତିନି ଛକ କେତେ? 18 ହେଉଛି। 18 ହେଉଛି କି ନାହିଁ? ତମେ ଏମିତି ଭାବୁଥିବ 18 ଏମିତି ହେବ ବୋଲି, କିନ୍ତୁ ଏଇଟା ରଙ୍ଗ। ହେଲା, କେମିତି ଲେଖିବା ନା ତିନି ଛକ 18। ଏଠି ଆଉ କ'ଣ ହେବ ନା 18 ଲେଖିକି ତାପରେ ଏଇଠି ଆମେ କ'ଣ କରିବା? ଦଶମିକ ବିନ୍ଦୁ ଦେବା। ଦୁଇଟା ଅଙ୍କ, ଦୁଇଟା ଅଙ୍କ ହିଁ ରହିବ। କେତେଟା? ଦୁଇଟା ଅଙ୍କ ରହିବ। ହେଲା, ତାପରେ ଆଉ କ'ଣ କରିବା ନା 3 into 0.06। ଏଠି କେତେଟା ଅଙ୍କ ଅଛି? ତିନିଟା। ହେଲା, ଏଠି କେତେଟା? ଗୋଟେ। ହେଲା, ଆମେ ଗୁଣନ କରିବା, କିନ୍ତୁ ଏଠି କ'ଣ ରହିବ? ଜିରୋକୁ ଜିରୋ ରହିବ, ଦଶମିକ, ତାପରେ ତିନି ଛକ 18 କରିବା। କେତେ? ତିନି ଛକ 18। ଏଠି ଦୁଇଟା ଅଙ୍କ ଅଛି, ମାନେ ଦଶମିକ ପରେ ଯେତିକିଟା ଅଙ୍କ ଅଛି, ଡାହାଣ ପଟେ ସେତିକିଟା ଅଙ୍କ ରହିବ। ହେଲା, ଏମିତି ହେବ 0.18। ହେଲା, ତାପରେ ଅଛି 3 into 0.006। ଦେଖ ପିଲା, ଏଠି କେତେଟା ଅଙ୍କ ଅଛି ଟୋଟାଲ? ଚାରିଟା ଅଙ୍କ। ଏଠି ବି ଆମେ ଗୁଣନ କଲାବେଳେ ଚାରିଟା ଅଙ୍କ ରହିବା ନା ଜିରୋ ପଏଣ୍ଟ ଛତିରି କେତେ? 18, ହଁ କି ନାଇଁ? 0 0 1 କେତେ? ନାଇଁ, 1 2 3 4 0 0, sorry, 0 1 8, 0.0018। ଚାରିଟା ଅଙ୍କ ହେଲା କି ନାହିଁ? କିନ୍ତୁ ତିନି ଟିକିଆ ଗୁଣନରେ ଏମିତି ନାହିଁ। ହେଲା, ତିନି ଟିକିଆ ଗୁଣନ ଗୋଟେ କରିବା। ହେଲା, 0.1 into 0.02 into 0.003। ଏମିତି ତିନି ଟିକିଆ ଅଙ୍କ ବେଳେ ପିଲେ ମନେ ରଖ ସବୁବେଳେ ଏ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି। ଏଥିରେ ଦେଖ, ତିନିଟା ଅଛି, ଏଇଥିରେ ଦୁଇଟା, ଏଇଥିରେ ଗୋଟେ। ହେଲା, ଆଗ ଆମେ ଦଶମିକ ବିନ୍ଦୁ ଲେଖିବା, ଜିରୋ ଲେଖିବା। ହେଲା, ତାପରେ କ'ଣ କରିବା? କେତେଟା ଅଙ୍କ ଅଛି ସବୁ ତ ଗଣିଦେବା। 1, 2, 3, 4, 5, 6। କେତେଟା ଅଛି? ଛଅଟା ଅଛି। କେତେଟା? ଛଅଟା। ଏଇ ଡାହାଣରେ ବି ଆମେ ଛଅଟା ଅଙ୍କ ଲେଖିବା। ତାହେଲେ ଆମେ ଗୁଣିଦେବା ଆଗ। ତିନି ଦୁଇ ଗୁଣେ ଛଅ, ଛଅ କେ ଛଅ ରହିବା। ତାହେଲେ 0 0 0 0 0 6 ହେବ। ଏଠି ଛଅଟା ଅଙ୍କ ପୁରା ଟୋଟାଲ ରହିବା। 1, 2, 3, 4, 5, 6। ଏଠି ପୁରା ଛଅଟା ଅଙ୍କ, 0 0 6 ପୁରା ରହିବା। ହେଲା, ଦେଖ, ଦୁଇ ଟିକିଆରେ ଅଲଗା ହଉଛେ, ଏମାନଙ୍କର ଅଲଗା ହଉଛି କି ନାହିଁ? ଦେଖ, ଏଠି ଡାହାଣରେ ତିନିଟା ଅଙ୍କ ଅଛି ବୋଲି ଏଠି ଆମର ତିନିଟା ଅଙ୍କ ରହିଲା। ଏଠି ଦୁଇଟା ଅଙ୍କ ଅଛି ବୋଲି ଏଠି ଦେଖ ଦୁଇଟା ଅଙ୍କ ରହିଛେ। ଏଠି ସେମିତି ଚାରିଟା ଅଙ୍କ ଅଛି ବୋଲି ଏଠି ଚାରିଟା ଅଙ୍କ ଅଛି, ଅଛି କି ନାହିଁ? କିନ୍ତୁ ଦେଖ, ତିନି ଟିକିଆରେ ଅଲଗା ଅଛି। ଏଠି 1, 2, 3, 4, 5, 6। ଏଠି ବି ଆମେ 1 2 3 4 5 6, ଛଅଟା ପୁରା।